ଜୟ ଜଗନ୍ନାଥ, ନମସ୍କାର। ମେଡିଓ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, ମେଡ଼ିକାଲ କାଉନସେଲର, ଆପଣମାନଙ୍କୁ ସ୍ୱାଗତ କରୁଛି। ନିଟ୍ 2023ରେ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର general category, OBC category, EWS category and SC category 300ରୁ 400 ଭିତରେ ମାର୍କ ଅଛି, ସେମାନଙ୍କ ପାଇଁ କ୍ୟାରିୟର ଅପସନ୍ସ କ'ଣ ହୋଇପାରେ, କେମିତି କାଉନସିଲିଂ ଫଲୋ କଲେ ସେମାନଙ୍କୁ ଗୋଟେ ବେଷ୍ଟ କ୍ୟାରିୟର ମିଳିପାରିବ, ସେମାନଙ୍କ ପାଇଁ ଅପସନ୍ସ କ'ଣ ଅଛି, କଲେଜ କ'ଣ ଅଛି, ବେଷ୍ଟ ବଜେଟ୍ କ'ଣ ଅଛି, ସେ ବିଷୟରେ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଆମେ ଆପଣଙ୍କୁ ନିଟ୍ ମାର୍କ ବେସିସ୍ରେ ମ୍ୟାକ୍ସିମମ୍ ଅପସନ୍ସ ଦେଉଛୁ, ଆପଣଙ୍କୁ କେମିତି ଗୋଟେ କ୍ୟାରିୟର କରିପାରିବେ। କାରଣ ସବୁ ଷ୍ଟୁଡେଣ୍ଟସ୍ ମାନେ ଚାହାନ୍ତି, ଯେଉଁମାନେ ନିଟ୍ ଏକ୍ଜାମ୍ ଦେଇଛନ୍ତି, ସେମାନେ କେମିତି ଗୋଟେ ବେଷ୍ଟ ଟୁ ବେଷ୍ଟ କ୍ୟାରିୟର ମିଳୁ। କିନ୍ତୁ ଷ୍ଟୁଡେଣ୍ଟସ୍ ମାନେ ଜାଣିପାରନ୍ତି ନାହିଁ ସେମାନଙ୍କ ମାର୍କ ବେସିସ୍ରେ କ୍ୟାରିୟର ଅପସନ୍ସ କ'ଣ ଅଛି, ସେମାନଙ୍କ ପାଇଁ ଅପରଚୁନିଟି କ'ଣ ଅଛି। ଆମେ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବୁ ଯେ ଆପଣଙ୍କ ମାର୍କ ବେସିସ୍ରେ ବେଷ୍ଟ ଅପରଚୁନିଟି ଆପଣମାନଙ୍କ ପାଇଁ କ'ଣ ହେଇପାରେ। ଚାଲନ୍ତୁ ଷ୍ଟାର୍ଟ କରିବା, 300ରୁ 400 ରଖିଥିବା ପିଲାଙ୍କ ପାଇଁ କ'ଣ କ୍ୟାରିୟର ଅପସନ୍ସ ହୋଇପାରେ। ତା ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାଉନସିଲ୍ ରିଲେଟେଡ଼ ଅଲ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯେଉଁ ଷ୍ଟୁଡେଣ୍ଟ ଚାହୁଁଛନ୍ତି ଆମର କାଉନସିଲିଂ ଗାଇଡେନ୍ସକୁ ଫଲୋ କରି କିମ୍ବା ଆମର ପେଡ୍ କାଉନସିଲିଂ ସର୍ଭିସ୍ ନେଇ ଭଲ ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଇଁ, ଚାହେ ଗଭର୍ଣ୍ଣମେଣ୍ଟ ସିଟ୍ ହଉ କିମ୍ବା ପ୍ରାଇଭେଟ୍ ସିଟ୍ ହଉ, କିମ୍ବା ନିଜର ଗୋଟେ ଭଲ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର କାଉନସିଲିଂ ସର୍ଭିସ୍ ମଧ୍ୟ ନେଇପାରିବେ। ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆମର ଅଫିସ୍ ଆଡ୍ରେସ୍ ଡିସ୍କ୍ରିପ୍ସନ୍ ଅଛି, ଆମକୁ ମଧ୍ୟ ଭିଜିଟ୍ କରି ଆମ ଅଫିସରେ ଆମକୁ ମିଟ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। General category, OBC category, EWS category and SC category, ଏଇ ଯେଉଁ ଚାରୋଟି କାଟାଗୋରୀ ରହିଲା, ପାଞ୍ଚଟି କାଟାଗୋରୀ ରହିଲା, ଏଇ କାଟାଗୋରୀର ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର 300ରୁ 400 ଭିତରେ ମାର୍କ ଅଛି, ସେମାନଙ୍କ ପାଇଁ କ'ଣ ଅପସନ୍ସ ହେଇପାରେ? ଯଦି ଆମେ ଅପସନ୍ସ ଫାଷ୍ଟକୁ ଦେଖିବା, ଅପସନ୍ସ ୱାନ୍କୁ ଦେଖିବା, ତାହେଲେ ଏଇ ଷ୍ଟୁଡେଣ୍ଟସ୍ ମାନଙ୍କୁ ଅଲ୍ ଓଭର ଇଣ୍ଡିଆରେ ଷ୍ଟେଟ୍ କାଉନସିଲିଂ ହେଉ କିମ୍ବା ଆପଣଙ୍କର ଅଲ୍ ଇଣ୍ଡିଆ କାଉନସିଲିଂ ହେଉ, ଗଭର୍ଣ୍ଣମେଣ୍ଟ ଏମବିବିଏସ୍ରେ କେଉଁଠି ହିଁ ଟୋଟାଲ୍ ଚାନ୍ସ ନାହିଁ। ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଏମବିବିଏସ୍ରେ ଆଦୌ ମିଳିବା ଚାନ୍ସ। ବଟ୍ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ଏଇ ମାର୍କ ବେସିସ୍ରେ ସେମାନେ କେବଳ ଏମବିବିଏସ୍ରେ ହିଁ କ୍ୟାରିୟର କରିବାର ଅଛି, ଅଲଗା କ୍ୟାରିୟର ସେମାନଙ୍କ ପାଇଁ ଇଣ୍ଟରେଷ୍ଟ ନାହିଁ, ସେମାନଙ୍କ ପାଇଁ ଭଲ ବଜେଟ୍ ସେମାନଙ୍କ ପାଖରେ ଅଛି, କିମ୍ବା ସେମାନେ କ୍ୟାରିୟର ଅପସନ୍ସକୁ ନେଇପାରିବେ, ଆପଣଙ୍କର ମେଡ଼ିକାଲକୁ ଏମବିବିଏସ୍ ଲାଇନ୍ କ୍ୟାରିୟର କରିବା ପାଇଁ ଅପସନ୍କୁ ଚୁଜ୍ କରିପାରିବେ, ତାହେଲେ ସେମାନଙ୍କ ପାଇଁ ରହୁଛି କେବଳ ପ୍ରାଇଭେଟ୍ ଏମବିବିଏସ୍। ଯଦି ଆମେ ଦେଖିବା ପ୍ରାଇଭେଟ୍ ଏମବିବିଏସ୍, ସେମାନଙ୍କ ପାଇଁ କେତେ ବଜେଟ୍ ଆସିପାରେ, ସବୁବେଳେ ଡିପେଣ୍ଡ କରେ ମାର୍କ ବେସିସ୍ରେ ବଜେଟ୍। ଆପଣମାନଙ୍କ ପାଖକୁ ଆମେ ସବୁ ଜାଣିଦେଉଛୁ ଆପଣଙ୍କ ମାର୍କ ବେସିସ୍ ଲୋଏଷ୍ଟ ଆପଣଙ୍କର ବଜେଟ୍ କ'ଣ ହେଇପାରେ ଏବଂ ଟପ୍ ବଜେଟ୍ କ'ଣ ହେଇପାରେ। ସବୁବେଳେ ଆପଣଙ୍କ କଲେଜ ନେଇକି ଭ୍ୟାରି କରିବ ଆପଣଙ୍କର ବଜେଟ୍। ଯଦି 300ରୁ 400 ପର୍ଯ୍ୟନ୍ତ ମାର୍କ ପିଲାଙ୍କୁ ଦେଖିବା, ଯଦି ଆମେ ଟିକେ 330 ପାଖାପାଖି ମାର୍କ ନେଉଛୁ, କାରଣ 330ରୁ ଯଦି ବିଲୋ ମାର୍କ ହେଇଯାଉଛି, ସେ ଷ୍ଟୁଡେଣ୍ଟଙ୍କୁ ମିଳିବା ଟିକେ ଚାନ୍ସେସ୍ କମ୍ ରହିବ ଏଇ ବଜେଟ୍ରେ। ଫାଷ୍ଟ 330ରୁ 400 ଭିତରେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ମାର୍କ ଅଛି, ସେଇ ଷ୍ଟୁଡେଣ୍ଟସ୍ ମାନଙ୍କୁ ଇଣ୍ଡିଆରେ 70 lakhs all including tuition fees, hostel fees, miscellaneous fees and all extra charges ମିଶିକି ପାଖାପାଖି 70 ଲାକ୍ସରୁ 75 ଲାକ୍ସ ମଧ୍ୟ ଅତି ଲୋଏଷ୍ଟ ପ୍ରାଇସ୍ରେ ସେମାନଙ୍କୁ ପ୍ରାଇଭେଟ୍ ଏମବିବିଏସ୍ ଅଦର ଓପନ୍ ଷ୍ଟେଟ୍ରେ ମିଳିଯିବାର ଚାନ୍ସେସ୍ ରହିବ। ଯଦି ସେମାନେ ଚାହୁଁନାହାନ୍ତି, ଅଦର ଓପନ୍ ଷ୍ଟେଟ୍ ନେବା ପାଇଁ ଚାହୁଁନାହାନ୍ତି, ଚାହୁଁଛନ୍ତି ଆଉ ଟିକେ ବେଷ୍ଟ କଲେଜ, ସେମାନଙ୍କ ବଜେଟ୍ କୌଣସି କମ୍ପ୍ରମାଇଜ୍ ନାହିଁ, ବଜେଟ୍ ଏଫୋର୍ଡ କରିପାରିବେ, ତାହେଲେ ସବୁଠୁ ବେଷ୍ଟ ଅପସନ୍ ହେଉଛି ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ 300ରୁ 400 ଭିତରେ ମାର୍କ ରଖିଥିବା ପିଲାଙ୍କ ପାଇଁ ଡିମ୍ ୟୁନିଭର୍ସିଟି। ଯଦି ଆପଣମାନେ ଡିମ୍ ୟୁନିଭର୍ସିଟି ଚୁଜ୍ କରିବେ, ଆମର ଅଲ୍ ଓଭର ଇଣ୍ଡିଆରେ ଯେତେ 49 ୟୁନିଭର୍ସିଟି ଅଛି, ତାର ଆପଣଙ୍କର କଟଅଫ୍କୁ 2021 କଟଅଫ୍କୁ ଆନାଲିସିସ୍ କରିବେ ଏବଂ 2022କୁ ଭଲ ଭାବରେ ପ୍ରି ପ୍ଲାନିଂ କରି ଯଦି ଆପଣଙ୍କର କଲେଜକୁ ଚଏସ୍ ଫିଲିଂସର ଅପସନ୍ସ ଦେବେ, ତାହେଲେ ଆପଣଙ୍କ ବଜେଟ୍ ପାଖାପାଖି 90 ଲାକ୍ସରୁ 1 କରୋଡ଼ 10 ଲାକ୍ସ କିମ୍ବା 1 କରୋଡ଼ 5 ଲାକ୍ସ ମଧ୍ୟ ପର୍ଯ୍ୟନ୍ତ ଆସିପାରେ, ଅଲ୍ ଇନକ୍ଲୁଡ଼ିଂ ଆପଣଙ୍କର tuition fees, hostel fees, all miscellaneous fees। ତ 300ରୁ 400 ରଖିଥିବା ପିଲାଙ୍କ ପାଇଁ ପ୍ରାଇଭେଟ୍ ଏମବିବିଏସ୍ କରିବା ପାଇଁ ଏଇ ଦୁଇଟି ହେଉଛି ଆପଣଙ୍କର ବେଷ୍ଟ ଅପସନ୍ସ। ତ ଏଇ ଅପସନ୍ସ ଆପଣ କେଉଁ କଲେଜ ଯାଇପାରିବ? ଆପଣ ଦେଖନ୍ତୁ, ଅଦର ଅଦର ଷ୍ଟେଟ୍ ନେଇ ଅଦର ଅଦର ମେଡ଼ିକାଲ କଲେଜ ଅଛନ୍ତି, ସେଇ ହିସାବରେ ଆପଣଙ୍କର ଫିସ୍ ମଧ୍ୟ ଭ୍ୟାରି କରିବ। 2021ରେ ଯାହା ଫିସ୍ ଥିଲା, ସେ 2022ରେ ମଧ୍ୟ ରିଭାଇଜ୍ ହେଇପାରେ। ରିଭାଇଜ୍ ହେଲେ ମଧ୍ୟ ଆପଣଙ୍କୁ ଏଇ ବଜେଟ୍ ଭିତରେ ଇଣ୍ଡିଆରେ ଯଦି ପ୍ରପର ଯଦି ଆପଣ ସବୁ ଷ୍ଟେଟ୍ ଗୋଟିଏ ଆନାଲିସିସ୍ କରିବେ, ଆମେ ଭାବୁଛୁ ଆପଣଙ୍କୁ ଏଇ ବଜେଟ୍ରେ, ଏଇ ମାର୍କରେ ଆପଣଙ୍କୁ ଏମବିବିଏସ୍ ମିଳିଯିବାର ଚାନ୍ସେସ୍ ରହିପାରେ। ଯଦି ଆପଣଙ୍କୁ ବଜେଟ୍ ହାଇ ହେଇଯାଉଛି, ଏଇ ବଜେଟ୍ରେ ଆପଣମାନେ ଆଡ଼ମିସନ୍ ହେଇପାରୁନାହାନ୍ତି, ତାହେଲେ ସେକେଣ୍ଡ ଅପସନ୍ସ ଆପଣମାନେ ବିଡିଏସ୍କୁ ନେଇପାରିବେ। ଯଦି ଆପଣମାନଙ୍କର ବିଡିଏସ୍ ଏଇ ମାର୍କ ଉପରେ, ତ ଯଦି ଗଭର୍ଣ୍ଣମେଣ୍ଟ ଦେଖିବା, ଗଭର୍ଣ୍ଣମେଣ୍ଟ ପିଲାମାନଙ୍କୁ, ଜେନେରାଲ କାଟେଗୋରୀ ପିଲା, ଓବିସି, ଇଡବ୍ଲ୍ୟୁଏସ୍ କାଟେଗୋରୀ ପିଲାଙ୍କୁ ଚାନ୍ସ ନାହିଁ। ବଟ୍ ଯଦି ଏସସି କାଟେଗୋରୀ ପିଲାଙ୍କୁ ଦେଖିବା, ଯଦି ସେମାନେ ବିଡିଏସ୍ କରିବା ପାଇଁ ଚାହିଁବେ, ତାହେଲେ all India counselling proper follow କରିବେ, ତାହେଲେ କେଉଁଠି ନା କେଉଁ ଅଲଗା ଷ୍ଟେଟ୍ରେ ହୁଏତ ବିଡିଏସ୍ ମିଳିଯିବାର ଚାନ୍ସେସ୍ ରହିପାରେ। ତ କନଫର୍ମ ନୁହଁ, କାଉନସିଲିଂ ଫଲୋ କଲେ ମିଳିଯାଇପାରେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟରେ ବିଡିଏସ୍, କେବଳ ଏସସି କାଟେଗୋରୀ ପିଲାମାନଙ୍କୁ। ଯଦି ଆପଣ ପ୍ରାଇଭେଟ୍ ବିଡିଏସ୍ କରିବା ପାଇଁ ଚାହିଁବେ, ତାହେଲେ ପ୍ରାଇଭେଟ୍ ଦୁଇଟି ଟାଇପ୍ର ବିଡିଏସ୍ ଅଛି। ଗୋଟେ ହେଲା ଆପଣଙ୍କର state private BDS other open state, କିମ୍ବା ଗୋଟେ ହେଲା ଡିମ୍ ୟୁନିଭର୍ସିଟି। ଯଦି ଷ୍ଟେଟ୍ ପ୍ରାଇଭେଟ୍ରେ ଆପଣ ବିଡିଏସ୍ କୋର୍ସରେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବଜେଟ୍ ପାଖାପାଖି 12 ଲାକ୍ସରୁ ଷ୍ଟାର୍ଟିଂ ହେଇ ଆପଣଙ୍କୁ ପାଖାପାଖି 25 ଲାକ୍ସ ଭିତରେ ଆପଣଙ୍କର ଅଲ୍ ଇନକ୍ଲୁଡ଼ିଂ ବଜେଟ୍, ଆପଣଙ୍କର ଏକ୍ସପେନ୍ସ ଖର୍ଚ୍ଚରେ ଆପଣ ଗୋଟେ ପ୍ରାଇଭେଟ୍ରେ ବିଡିଏସ୍ କ୍ୟାରିୟର ମଧ୍ୟ କରିପାରିବେ। କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି ନାହିଁ, ଡିମ୍ ୟୁନିଭର୍ସିଟି ଆମକୁ ବିଡିଏସ୍ କରିବାର ଅଛି, ଭଲ ୟୁନିଭର୍ସିଟି ଗୋଟେ ବିଡିଏସ୍ରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିମ୍ ୟୁନିଭର୍ସିଟି ମାନଙ୍କର ଫିସ୍ ଟିକେ ହାଇ ଥାଏ। ବିଡିଏସ୍ କୋର୍ସ ହେଲେ ମଧ୍ୟ ସେମାନଙ୍କର ଫିସ୍ ଟିକେ ହାଇ ଥାଏ। ମୁଁ ଆପଣଙ୍କର ପାଖାପାଖି ଇୟରଲି 5 ଲାକ୍ସ ସେମାନଙ୍କର କିମ୍ବା 5.5 ଲାକ୍ସରୁ ଷ୍ଟାର୍ଟିଂ ହୁଏ। ତ ସେଇଟା ଆପଣଙ୍କୁ ସେଠି ଆପଣଙ୍କୁ ପାଖାପାଖି 25 ଲାକ୍ସରୁ ଆରମ୍ଭ କରି 30 ଲାକ୍ସ ଭିତରେ ଅଲ୍ ଇନକ୍ଲୁଡ଼ିଂ ଏକ୍ସପେନ୍ସ ହେଇପାରିବ, ଯଦି ଆପଣ ବିଡିଏସ୍ରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି। ତାପରେ ନେକ୍ସଟ ଅପସନ୍ ଦେଖିବା ଆପଣଙ୍କ ପାଇଁ ବିଏମ୍ଏସ୍। ଯଦି ଆପଣ ବିଏମ୍ଏସ୍ରେ କରିବେ, ଏଇ ମାର୍କ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟରେ ବିଏମ୍ଏସ୍ ମିଳିବାର ଚାନ୍ସେସ୍ ବହୁତ କମ୍ ଥାଏ। କିନ୍ତୁ ଆପଣମାନେ ଯଦି ଚାହିଁବେ, ଆମର ଇଣ୍ଡିଆରେ ପ୍ରାଇଭେଟ୍ରେ ମଧ୍ୟ ବିଏମ୍ଏସ୍ରେ କ୍ୟାରିୟର କରିପାରୁଛନ୍ତି। ପ୍ରାଇଭେଟ୍ରେ ଓପନ୍ ଷ୍ଟେଟ୍ରେ ନେଇପାରିବେ କିମ୍ବା ପ୍ରାଇଭେଟ୍ ନିଜ ଷ୍ଟେଟ୍ରେ ନେଇପାରିବେ କିମ୍ବା ପ୍ରାଇଭେଟ୍ ଆପଣ ଡିମ୍ ୟୁନିଭର୍ସିଟି ମଧ୍ୟ ଚୁଜ୍ କରିପାରିବେ। ଯଦି ଆପଣଙ୍କର ପ୍ରାଇଭେଟ୍ ଷ୍ଟେଟ୍ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ବିଏମ୍ଏସ୍ରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖାପାଖି 12 ଲାକ୍ସରୁ 15 ଲାକ୍ସ କିମ୍ବା 20 ଲାକ୍ସ ଭିତରେ ଅଲ୍ ଇନକ୍ଲୁଡ଼ିଂ ଏକ୍ସପେନ୍ସ ଆପଣଙ୍କର 5 ଇୟର୍ସ ଭିତରେ ହେବ।
ଏବଂ ଯଦି ଆପଣ ଡିମ୍ଡରେ ଆପଣଙ୍କର BMS କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାଖାପାଖି 25 ଲାକ୍ସରୁ 35 ଲାକ୍ସ ଭିତରେ ଆପଣଙ୍କୁ ବିଏମ୍ଏସ୍ରେ ନିଜର କ୍ୟାରିୟର କରିପାରିବେ। ତାପରେ ଆସିବା BHMS। ଯଦି BHMS ଆମେ ଦେଖିବା, ତାହେଲେ ଏଠି ଷ୍ଟୁଡେଣ୍ଟସ୍ମାନଙ୍କୁ ଏଇ ମାର୍କ ବେସିସ୍ରେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟରେ BHMS ମିଳିଯିବାର ଚାନ୍ସେସ୍ ଟିକେ ରହିପାରେ। ଯଦି ଆପଣ ଷ୍ଟେଟ୍ କାଉନସିଲିଂ ହେଉ, ଅଲ୍ ଇଣ୍ଡିଆ କାଉନସିଲିଂ ବହୁତ ଫଲୋ କରିବେ, ତାହେଲେ ହୁଏତ କେଉଁଠି ନା କେଉଁଠି ଆପଣଙ୍କୁ ଗୋଟିଏ ବିଏଚ୍ଏମ୍ଏସ୍ରେ ମିଳିଯିବାର ଚାନ୍ସେସ୍ ରହିବ। ଦେନ୍ ଆଉ ଗୋଟେ ନେକ୍ସଟ କ୍ୟାରିୟର ଆପଣ କ'ଣ କରିପାରିବେ? ନେକ୍ସଟ କ୍ୟାରିୟର ହିସାବରେ ଯଦି କୌଣସି କ୍ୟାରିୟର ଆପଣଙ୍କ ବଜେଟ୍ ଏଫର୍ଟ ହେଇପାରୁନାହିଁ, ଆଉ ଟିକେ ଲୋ ବଜେଟ୍ରେ ଚାହୁଁଛନ୍ତି, 10 ଲାକ୍ସ ଭିତରେ ଚାହୁଁଛନ୍ତି କିମ୍ବା ମ୍ୟାକ୍ସିମମ୍ 12 ଲାକ୍ସ ଭିତରେ ଅଲ୍ ଇନକ୍ଲୁଡ଼ିଂ ସବୁ ଆପଣ ଚାହୁଁଛନ୍ତି, ନିଜର ଗୋଟେ ଭଲ କ୍ୟାରିୟର ଚାହୁଁଛନ୍ତି, ତାହେଲେ BSc ନର୍ସିଂକୁ ଆପଣମାନେ କ୍ୟାରିୟର ହିସାବରେ ନେଇପାରିବେ, ବି ଫାର୍ମାକୁ ନେଇପାରିବେ, ଫିଜିଓଥେରାପିକୁ ନେଇପାରିବେ, ବିପିଓକୁ ମଧ୍ୟ ନେଇପାରିବେ। ବିପିଓକୁ ନେଇନା କିଛି ପ୍ୟାରେଣ୍ଟସ୍ ଆମକୁ କ୍ୱେଶ୍ଚନ୍ ଥିଲା। ସେ ହେଉଛି ଆପଣଙ୍କର ଅର୍ଥୋପେଡ଼ିକ୍ର ଗୋଟେ କୋର୍ସ ରହୁଛି, ଯେଉଁ ଆର୍ଟିଫିସିଆଲ ଆପଣଙ୍କର ଯେମିତି ହାତ ଗୋଡ଼ ଭାଙ୍ଗିଲେ ଯେଉଁ ଡୁପ୍ଲିକେଟ୍ ହାତ ଲାଗୁଛି, ଡୁପ୍ଲିକେଟ୍ ଗୋଡ଼ ଲାଗୁଛି, ସେ ରିଲେଟେଡ଼ କିଛି ଆପଣଙ୍କର କୋର୍ସ ମଧ୍ୟ ଅଛି, ଯେଉଁଟାକି ଆମେ ବିପିଓ କୋର୍ସ ବୋଲି କୁହାଯାଏ। ସେଠି ମଧ୍ୟ ଆପଣଙ୍କ 4.5% କରିପାରିବେ। ସେ ବି ଗୋଟେ ଡକ୍ଟର ମାନେ କୋର୍ସ ରହୁଛି। ସେଥିରେ ମଧ୍ୟ ଆପଣ ଭଲ କ୍ୟାରିୟର ଅପସନ୍ସ ଅଛି। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଅପରଚୁନିଟି ବାହାରୁଛି କିମ୍ବା ଆପଣଙ୍କର କ୍ଲିନିକାଲ କରିପାରିବେ। ଯଦି ଆପଣଙ୍କର ଫିଜିଓଥେରାପି ମାନେ ଆପଣଙ୍କର ଅର୍ଥୋପେଡ଼ିକ୍ ଡକ୍ଟରମାନଙ୍କ ସହିତ ଡିପେଣ୍ଡେଡ଼ ହୁଅନ୍ତି, ସେମାନେ ତାଙ୍କ ପେସେଣ୍ଟ ପଠାନ୍ତି। ସେଇ ଟାଇପ୍ର ଆପଣଙ୍କର ଯେଉଁମାନେ ଡକ୍ଟରମାନେ ବାହାରିବେ, ସେମାନେ ମଧ୍ୟ ମ୍ୟାକ୍ସିମମ୍ ଅର୍ଥୋପେଡ଼ିକ୍ ଡକ୍ଟରମାନଙ୍କ ସହିତ ରିଲେଟେଡ଼ ରହିବେ, ଯାହାଫଳରେ କି ଆପଣଙ୍କର ସେଇ ଟାଇପ୍ର ଯେତେବେଳେ ହସ୍ପିଟାଲ ଅପରେସନ୍ ହେଉ କିମ୍ବା ଆପଣଙ୍କର କୌଣସି ଲୋକଙ୍କର ଅପରେସନ୍ ଟାଇମ୍ରେ ହେଉ କିମ୍ବା ସେମାନଙ୍କର କୌଣସି ଡୁପ୍ଲିକେଟ୍ ଆପଣଙ୍କର ହାତ ହେଉ, ଗୋଡ଼ କିମ୍ବା ଆଙ୍ଗୁଠି ହେଉ ଲାଗିବାର ଟାଇମ୍ ଥିବ, ତ ଏଇ ଡକ୍ଟରମାନଙ୍କର ହେଲ୍ପ ନିହାତି ଦରକାର ହୁଏ। ସେଇଟା ହେଉଛି ଆପଣଙ୍କର ଗୋଟେ ବିପିଓ କୋର୍ସ, ଯେଉଁଟା କିଛି ପ୍ୟାରେଣ୍ଟସ୍ମାନଙ୍କ ଥିଲା ଯେ ଆମକୁ ଆଉ ଗୋଟେ ଏକ୍ସପ୍ଲେନେସନ୍ ଦରକାର। ଯଦି ଆପଣ ଚାହିଁବେ, ଆମେ ଏଇ ଟାଇପ୍ର ଆପଣଙ୍କୁ ଯଦି ନେବା ପାଇଁ ଚାହୁଁଛନ୍ତି ବିପିଓରେ କିଛି, ତାହେଲେ ଆମେ ଆପଣଙ୍କୁ ଯେଉଁଠି ବିପିଓ ମେଡ଼ିକାଲ କଲେଜ ଅଛି, ତାଙ୍କର କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେବୁ। ଆପଣ ମଧ୍ୟ ଡାଇରେକ୍ଟ କଣ୍ଟାକ୍ଟ କରି ସେଇ କୋର୍ସ ବିଷୟରେ ଆଉ ଟିକେ ଡିଟେଲ୍ସ ମଧ୍ୟ ଆନାଲିସିସ୍ କରିପାରିବେ। ତ ଆଉ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ନାହିଁ, ଆପଣଙ୍କର କୌଣସି ବଜେଟ୍ ଆପଣଙ୍କୁ ଏଫର୍ଟ ହେଇପାରୁନାହିଁ, ଲାଷ୍ଟ ଆପଣଙ୍କ ହେଲା preparation target NEET 2023। NEET 2023କୁ ଯଦି ଆପଣ ଟାର୍ଗେଟ୍ କରିବେ, 300ରୁ 400 ରଖିଥିବା ପିଲାଙ୍କ ପାଇଁ ଯଦି ଦେଖିବା ମାର୍କରେ ଇନକ୍ରିଜ୍, ମାର୍କ ନେଇ ସେମାନଙ୍କ ପାଖାପାଖି 300ରୁ general category, generally OBC, EWS category ପିଲାଙ୍କୁ ପାଖାପାଖି 250ରୁ 300 ମାର୍କ ସେମାନଙ୍କୁ ଇନକ୍ରିଜ୍ କରିବାକୁ ପଡ଼ିବ। ଯଦି SC category ପିଲାଙ୍କୁ ଦେଖିବା, ସେମାନଙ୍କୁ ପାଖାପାଖି 100 ମାର୍କ ଇନକ୍ରିଜ୍ କରିବାକୁ ପଡ଼ିବ। ସେତିକି ମାର୍କ ଇନକ୍ରିଜ୍ କଲେ ନିଟ୍ 2022ରେ ସେମାନଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବାର ଚାନ୍ସ ହେବ। ଯେତେବେଳେ ଷ୍ଟୁଡେଣ୍ଟ ସେମାନେ ଡ୍ରପ୍ ନେଉଛନ୍ତି, ଭାବିଚିନ୍ତି ଡ୍ରପ୍ ନିଅନ୍ତୁ। ଯଦି ନ ନେଉଛନ୍ତି, ଭଲକି ଡ୍ରପ୍ ନିଅନ୍ତୁ, କାରଣ ଅଲରେଡ଼ି ଆପଣଙ୍କର କାହାର ଗୋଟେ ଚାନ୍ସ ହେଇଥିବ, କାହାର ଦୁଇଟି ଚାନ୍ସ ହେଇଥିବ, କାହାର ତିନୋଟି ଚାନ୍ସ ହେଇଥିବ, କେଉଁ କେଉଁ ଷ୍ଟୁଡେଣ୍ଟମାନଙ୍କର ଚାରୋଟି ଚାନ୍ସ ମଧ୍ୟ ହେଇସାରିଥିବ। କାହିଁକି ଆପଣଙ୍କୁ ଏତେ ଚାନ୍ସ ଲାଗୁଛି? କାହିଁକି ମାର୍କ ଇନକ୍ରିଜ୍ କରୁନି? ତାକୁ ଆନାଲିସିସ୍ କରନ୍ତୁ। କ'ଣ କଲେ ଆପଣଙ୍କ ମାର୍କ ସେ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିବ, କେମିତି କୋଚିଂ ନେବେ, କେଉଁଠି କୋଚିଂ ନେବେ, ପ୍ରିପାରେସନ୍ କେମିତି ରହିବ, ଅଲ୍ ଡିଟେଲ୍ସରେ ଆନାଲିସିସ୍ କରନ୍ତୁ, ପ୍ଲାନିଂ କରନ୍ତୁ, ଷ୍ଟ୍ରାଟେଜି ତିଆରି କରନ୍ତୁ, ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଦେଖିବେ ନିଟ୍ 2023ରେ ଆପଣଙ୍କ ମାର୍କ ସେ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରିବ, ଯେଉଁଠି ଆପଣଙ୍କୁ ଗୋଟେ best to best government college ମିଳିବା ଚାନ୍ସ ରହିବ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର କମ୍ ବଜେଟ୍ରେ ଭଲ କୋଚିଂ ନେବା ପାଇଁ, ତାହେଲେ ଆମର ମେଡ଼ିକାଲ କ୍ଲାସେସ୍ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆମର ବହୁତ ଲୋ ବଜେଟ୍ରେ ପୁରୁଣା ପିଲାଙ୍କ ପାଇଁ ସବୁ ପ୍ରକାର ଫ୍ୟାସିଲିଟି ଆଭେଲେବଲ୍ ଅଛି, ଚାହେ ଇଣ୍ଡିଭିଜୁଆଲ୍ କୋର୍ସ ହେଉ, ହୋଲ୍ କୋର୍ସ ହେଉ, କେବଳ ଟେଷ୍ଟ ସିରିଜ୍ କୋର୍ସ ମଧ୍ୟ ଯଦି ଆପଣମାନେ ଚାହିଁବେ ନେଇପାରିବେ। କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ମାସରେ କେବଳ ଆମକୁ ଗୋଟେ କ୍ୟାରିୟର ଦରକାର, ଆଉ ଆମେ ୱେଟ୍ କରିବୁନି, ଏଜ୍ ବହୁତ ହେଇଗଲାଣି, ଆମେ କେଉଁଠି ନା କେଉଁଠି ଗୋଟେ ଆଡ଼ମିସନ୍ ନେବୁ, ନିଜର ଗୋଟେ ଭଲ କ୍ୟାରିୟର କରିବୁ, ତାହେଲେ ମଧ୍ୟ ଆମ ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କ ମାର୍କ ବିଷୟରେ ଇଣ୍ଡିଆର ବେଷ୍ଟ କ୍ୟାରିୟର କ'ଣ ହେଇପାରେ, ସେଇ ହିସାବରେ ଆମେ ସର୍ଚ୍ଚ କରିବୁ ଏବଂ ଯାହା ଆପଣଙ୍କ ବେଷ୍ଟ କ୍ୟାରିୟର ହେଇପାରିବ, ଯାହା ବେଷ୍ଟ ବଜେଟ୍ ହେଇପାରିବ, ଆପଣଙ୍କ ପାଖରେ ପହଞ୍ଚାଇବୁ, ଯେମିତି ଆପଣ ଗୋଟେ ବେଷ୍ଟ କ୍ୟାରିୟର କରିପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ 300ରୁ ଜଷ୍ଟ 217 ପର୍ଯ୍ୟନ୍ତ ହେଉ କିମ୍ବା 200 ପର୍ଯ୍ୟନ୍ତ ପିଲାଙ୍କ ପାଇଁ ହେଉ ମଧ୍ୟ କ'ଣ କରିପାରିବେ। ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ କ୍ୟାରିୟର ଅଛି। ଯେଉଁମାନେ ନିଟ୍ କ୍ୱାଲିଫାଏ କରିଛନ୍ତି, ସମସ୍ତେ ମଧ୍ୟ MBBS admission ନେଇପାରିବେ, ସମସ୍ତେ BDS admission ନେଇପାରିବେ, କିନ୍ତୁ ସେମାନଙ୍କ ବଜେଟ୍ ଟିକେ ଭ୍ୟାରି କରିବ। ଆମେ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁ ମାର୍କର ପିଲାମାନଙ୍କୁ ଆପଣଙ୍କର କ୍ୟାରିୟର ଅପସନ୍ସ ଦେବୁ। ତ ଆମ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହେଇକି ରହିଥାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବେ ଆପଣଙ୍କ ପାଖରେ ଅଲ୍ ଇନଫର୍ମେସନ୍ ଯେତେବେଳେ କାଉନସିଲିଂ ଚାଲିଥିବ, ଯଦି ଇମିଡ଼ିଏଟଲି ଆପଣଙ୍କ ପାଖରେ ପହଞ୍ଚିବ, ତ ଆପଣଙ୍କୁ କୌଣସି ସାଇଟ୍କୁ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ କିମ୍ବା ଆପଣଙ୍କୁ ବିଶେଷ କିଛି କାଉନସିଲିଂରେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।